ଆଉ ମୟୁରଭଞ୍ଜର ଯେକୌଣସି ଜାଗାକୁ ଯାଆନ୍ତୁ, ମାଂସ ମୁଢ଼ି ପାଇବାଟା ସୁନିଶ୍ଚିତ। ଏଇଟା ହେଉଛି ଆମର ଟ୍ରେଡ଼ମାର୍କ ମୟୁରଭଞ୍ଜର, ଯେ ଜାଗାକୁ ଯାଆନ୍ତୁ ପାଇବେ। ତ ଏଇଠି ମଧ୍ୟ ମୁଁ ଦେଖିଲି ଯେତେବେଳେ ଆପଣମାନଙ୍କୁ ଦେଖେଇଦେଲି ମିଠା ପାନ ସହିତ ସବୁକିଛି। ଆଉ ପ୍ରଥମ ଥର ଆସିଥିଲି ଜଲିଙ୍କ ସହିତ। ପଛ ସାଇଡ଼ରେ ଦେଖିପାରୁଥିବେ, ତାର ତ ଗୋଟେ ପରେ ଗୋଟେ ସିଏ ଏଇଠି ଯିବି, ସେଇଠି ଯିବି, ପୁଣି ଏଇଟା ନେବା, ସେଇଟା ନେବା କହୁ କହୁ 10ଟା ହେଲାଣି, ସେ ପର୍ଯ୍ୟନ୍ତ ଫରମାଇଶ ସରିନି। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ଭାଇ, ଇଏ ହେଉଛି ଆମ ମୟୁରଭଞ୍ଜର ମାଂସ ମୁଢ଼ି, ଯାହାକି ମୟୁରଭଞ୍ଜର ପ୍ରକୃତ ନାଁ। ଯିଏ ମୟୁରଭଞ୍ଜ ଆସେ ସିଏ ମାଂସ ମୁଢ଼ି କହେ ନା ମୁଁ ମାଂସ ମୁଢ଼ି ଖାଇବି। ଆଉ ଏଇଟା ଦେଶୀ ଭଜା ନା? ଦେଶୀ ଭଜା ଘରୁ ଭାଜି ଆଣିଛନ୍ତି? ଘରୁ ଭାଜି?
ଘରୁ ନାହିଁ, ଆମର ମେସିନ୍ ବାଜା ନା, ଚାଉଳ ହେଲା ଦେଶୀ।
ଚାଉଳ ଦେଶୀ, ଚାଉଳ ଦେଶୀ।
ଭଜାଟା ହେଲା ସେଇ ମେସିନରେ।
ମେସିନରେ ଭାଜିଛନ୍ତି। ଆଉ ଇଏ ରହିଲା ଚିକେନ, ବ୍ରଏଲର ନା ଦେଶୀର?
ବ୍ରଏଲର ବି କାଲି ଥିଲା ମୁଣ୍ଡ ମାଂସ, ମାନେ ଖାସି ମଥା ମାଂସ ବି ଥାଏ। ଆଉ ଆମର ବ୍ରଏଲର ଆଜି ସୋମବାର ବୋଲି ସେ ନେଇକି ବ୍ରଏଲର କରିଦିଆଯାଇଛି।
ଆଜି ସୋମବାର ବୋଲି ବ୍ରଏଲର କରିଦେଇଛନ୍ତି। ତ ମାଂସ ମୁଢ଼ି କେତେ ଟଙ୍କା ନେଉଛନ୍ତି?
40 ଟଙ୍କା।
40 ଟଙ୍କା। ହଁ, ମାଂସ ସହିତ ମୁଢ଼ି ପୁରା 40 ଟଙ୍କାରେ। ଆଉ ଦେଖିପାରୁଥିବେ, ଇଏ ହେଉଛି ଦେଶୀ ମୁଢ଼ିର ପ୍ରକୃତ ରୂପଟା। ଆଉ କିଣା ମୁଢ଼ି ଅଲଗା ଟାଇପ୍ର ଟିକେ ଆସେ, କିନ୍ତୁ ଇଏ ଆମର ଘରୁଆ ଯେଉଁଟା ଦେଖିପାରୁଥିବେ, ମୁଢ଼ିର ଭଜା ସିଷ୍ଟମଟା ଦେଖିଲେ ହିଁ ଜାଣିପାରିବେ। ଆଉ ଇଏ ରହିଲା ମାଂସ। କ୍ୱାଣ୍ଟିଟି କେତେ ଦିଅନ୍ତି ସେମିତି କେତେ?
4 ପିସ୍ 5 ପିସ୍ ଇଏ ଦେଖିକି।
4 ପିସ୍ 5 ପିସ୍ ଦିଅନ୍ତି ନା?
ହଁ, ବଡ଼ ସାଇଜ୍ ଥିବ ଯଦି 4 ପିସ୍।
ବଡ଼ ସାଇଜ୍ ଥିଲେ 4 ପିସ୍, ଆଉ ନହେଲେ 5 ପିସ୍ ନା? ଆଉ ଦେଖିପାରୁଥିବେ, ଇଏ ତ ମାଂସ ମୁଢ଼ି। ଏତିକି କି 40 ଟଙ୍କା ନା? ତା ସହିତ ଆଉ କ'ଣ ରହୁଛି?
କଞ୍ଚା ଲଙ୍କା।
ଲଙ୍କା।
ଟିକେ ଲୁଣ ଦେ, ମୁଁ ଲୁଣ ଖାଇନି।
ବିଟ୍ ଲୁଣ ନା? ପିଆଜ। ଇଏ ରହିଲା 40 ଟଙ୍କାର ମାଂସ ମୁଢ଼ି।
ତୁମ ଖାଇବ ଆଉ।
ଆଉ ଦେଖିପାରୁଥିବେ, ପାଉଁଜି, ଥରେ ପାଉଁଜି ଧରୁଛନ୍ତି, ଥରେ ଆଉ କ'ଣ ଅଲଗା କିଛି ଧରୁଛନ୍ତି। କୋଉଟା ନବ? ଏଇଟା ନବ? ମାଗ ଫାର୍ଷ୍ଟ ଟାଇମ୍ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଜଲି ସହିତ ଆସିଛି। ଆଉ ମୀନା ବଜାର ପଡ଼ିଛି ଆମର ଦାନ୍ତିଆ ମୁହାଁରେ। ଆଉ ଏପର୍ଯ୍ୟନ୍ତ ବାଛି ପାରୁନାହାନ୍ତି, ଗୋଟେ ମଙ୍ଗଳସୂତ୍ର ନେବେ ସେତେବେଳୁ ଜଗିଛନ୍ତି। ସେଇଟା ବି ଗୋଟେ ଡଲାରେ ଅଛି, ଆଉ ଗୋଟେ ଧରିଛନ୍ତି, ମାନେ ଦୁଇଟା ପାଉଁଜି ଦରକାର। ଆରେ ପିନ୍ଧିଛନ୍ତି ଆଉ ହଳେ, ତିନି ହଳ ଦରକାର ନାହିଁ, ଗୋଟେ ହଳ ବାଛ। ଯୋଉଟା ନଉଛ ଗୋଟେ ବାଛ, ଗୋଟେ ବାଛ ସେଇଟା। ହୁଁ, କୋଉଟା ନବ? ଏଇଟା ନବ ନା ସେଇଟା ନବ?
ଏଇଟା ବି, ଏଇଟା ବି।
ଏଇ ନା, ଦିଟା ହବନି, ଗୋଟେ ନବ।
70 ଟଙ୍କିଆ ନେଇଥିନି, ଆଉ ଏଇଟା।
ନା, ଦିଟା ନୁହଁ, ଯାହା ନବ ଗୋଟେ ନିଅ। ସେଇଟା ନଉଛ ତ ନିଅ, ନହେଲେ ଏଇଟା ନିଅ। କୋଉଟା ନବ?
ଏଇ ଦୁଇଟା 120, 120।
ଦେଖିପାରୁଥିବେ, ଏଇଠି ଭାଇ ମିଠା ପାନ ଦଉଛନ୍ତି। ଗୋଟେ ଭାଇ କେତେ? 10 ଟଙ୍କା ନା? ଓହୋ, ଆଉ ସବୁ ମିଶେଇବେ ନା? ଯେତିକି ସରଞ୍ଜାମ ଅଛି ସବୁ ମିଶେଇବେ। ଆଉ ଏ ପାନକୁ କ'ଣ କୁହାଯାଏ?
ମିଠା ପାନ କୁହାଯାଏ।
ଆଉ କିଛି ନାଁ ଅଛି କି ୟାର?
ବନାରସୀ ପାନ କୁହାଯାଏ।
ବନାରସୀ ପାନ, ମିଠା ପାନ ଦୁଇଟା ଯାକ ନା?
ଆଉ ରଜ ଟାଇମରେ ରଜ ପାନ କୁହାଯାଏ।
ଓହୋ, ଆଉ ଆଜି ଫାର୍ଷ୍ଟ ଟାଇମ୍ ଜଲି ପାନ ଖାଇବେ। ବନା ଷ୍ଟାର୍ଟ କର, ଦୁଇଟା ଆମର। ତ ମୁଁ ବି ପାଖାପାଖି 10 ବର୍ଷ ହେଲାଣି ପାନ ଖାଇନଥିଲି, ଆଉ ଆଜି ଖାଇବା। ତ ଭାଇ କେମିତି ବନଉଛନ୍ତି ଦେଖିବା। ଦୁଇଟା ପକେଇବେ। ଏ ମିଠା ପତ୍ର ନା?
ମିଠା ପତ୍ର।
ହୁଁ। ଆଉ ଏଇଟା କ'ଣ ଦେଲେ ସେଇଟା?
ଏଟା ଗୋଟେ ଜେଲି, ଆମର ଜେଲି।
ଜେଲିଟା। ଆଉ ତା ସହିତ ଇଏ?
ଇଏ ବି ଗୋଟେ ଜେଲି, ଗୋଟେ ମାନେ ରଙ୍ଗଟା ଅଲଗା ଅଲଗା ଆଉ।
ରଙ୍ଗ ଅଲଗା ଅଲଗା।
ଖାଇବା।
ଆଉ ତାପରେ ସେଇଟା ମିଠାଟା ନା?
ଏଟା ଚମନ ବାଜିଆ।
ଚମନ।
ଏଟା ସ୍ପ୍ରେ କଲା ଗୋଟେ ଆମର ଏଟା ଗୋଲାପ ପାଣି।
ସେଟା ଗୋଲାପ ପାଣିଟା। ଓହୋ, ଆଉ ଇଏ କ'ଣ?
ଏଟା ଗୋଟେ ସେଣ୍ଟ ଅଛି, ମାନେ ଟିକେ ସବୁଆଡ଼େ ମିକ୍ସ, ମାନେ ଇଏ କରିବ, ବାସିବ ଟିକେ ଆଉ।
ଅତରଟା ନା କ'ଣ?
ପତ୍ରଟା।
ହେ, ଖାଇବା ଅତର ନା ଦେହରେ ଲଗେଇବା ଅତର?
ନା ନା, ସବୁ ଖାଇବା ଉପରେ।
ସବୁ ଖାଇବା ଅତର ତ।
ହଁ।
ଇଏ ପାନମୋହରି ଆଉ ଧଣିଆ।
ଆଉ ଧନିଆ, ଇଏ ହେଉଛି କଞ୍ଚା ଗୁଆ।
ଇଏ ପଚା ଗୁଆ।
ଇଏ ମିଠା ଗୁଆ।
ମିଠା ଗୁଆ ମାନେ କେମିତି ମିଠା କରିଛନ୍ତି?
ମିଠା ମିଠା ହବ ସେଟା।
ସେଟା ମିଠା ହବ।
ହଁ।
ନିଜେ ବନେଇଛନ୍ତି ନା?
ନା ନା, ସବୁ କଲିକତାରୁ କିଣା ହେଇଛି।
ସବୁ କଲିକତାରୁ ଅଲରେଡି ରେଡିମେଡ ଆସୁଛି।
ସବୁ
ଆଉ ଏଇଟା ଯୋଉ ଦେଲେ, ଏଇଟା କ'ଣ?
ଏଟା ହଉଛି ସୁଇଟ୍ ସୁପାରି।
ଏଟା ସୁଇଟ୍ ସୁପାରି।
ହଁ।
ଆଉ ସିଏ?
ଇଏ ହଉଛି ଆମର ଫୁଟି ଫୁଟି।
ଫୁଟି।
ଇଏ ବି ଫୁଟି ଫୁଟି, ଚାରିକରରେ ଫୁଟି ଫୁଟି।
ଇଏ ସବୁ ଫୁଟି ନା?
ହଁ, ସବୁ ଫୁଟି।
ହଁ।
ଇଏ ସବୁ ଆଉ ମାନେ ମିକ୍ସ କରିକି ରଖିଛି ଅଧେ।
ମାନେ ସେଇ ଗାକ ସବୁ ମିକ୍ସ?
ମିକ୍ସ କରି ରଖିଛି ଆଉ
ମାନେ ଏଇ ଯେତିକି ସରଞ୍ଜାମ ରହୁଛି ସବୁ ମିକ୍ସ।
ଏତେ ହାତ ପୁରିବ ନା, ତଥାପି 10ଟା 20ଟା ମିକ୍ସ, ମାନେ ହାତ ଭରିକି ଦେଇଥାଉ।
10ଟା 20ଟା ନା?
10 20ଟା ହାତ ମାରି ଦେଇଥାଉ। ଆଉ 10 20ଟା ରଖାହେଇଛି ମିକ୍ସ କରିକି, କେତେବେଳେ ଏକଲା ନା ମିକ୍ସ କରି ରଖିଛି ଆଉ।
ହୁଁ ହୁଁ ଓହୋ। ହୁଁ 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 ଆଉ ଏଇଟା ଯୋଉ ଦେଲେ, ଏଇଟା କ'ଣ?
ସେଟା ଗୋଟେ ଜେଲି ଭଲ।
ଜେଲିଟା ନା? ଆଉ ସିଏ ଧଳାଟା କ'ଣ?
ଏଟା ନଡ଼ିଆ କୁରା।
ଇଏ ନଡ଼ିଆ କୁରା।
ହୁଁ।
ହଁ, ନଡ଼ିଆ ରକମ ଲାଗୁନି। ଆଉ ଏଇଟା?
ଏଟା ହଉଛି ସୁଇଟ୍ ସୁପାରି, ଗୋଟେ ମିଠା ସୁପାରି ଏଟା।
ଏଟା ମିଠା ସୁପାରି।
ହଁ।
ଆଉ ଫାଇନାଲି ଆମର ରେଡି ହେଇଗଲାଣି।
ରେଡି ହେଇଗଲା।
କେତେ ପ୍ରକାର ସରଞ୍ଜାମ ଲାଗୁଛି?
ଆପଣ ଦେଖୁଥିବେ, ଆଉ ବେପାରୀ ତ ମିଛ କହିବନି, ଆପଣ ତ ଦେଖୁଛନ୍ତି ଯଦି କରୁଛନ୍ତି ଇଏ କରିବେ।
ନା, ତେବେ ବି କେତେ ଅଛି? 1, 2, 3, 4, 4, 4, 8, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 41, 42, 43, 44, 45, 46, 47, 48, ମାନେ 50 ପ୍ରକାର ଦଉଛନ୍ତି।
ହଁ।
ଟିକେ ଆଉ କିଛି ପେଟ ଫେଟ କାଟିବନି ତ?
କିଛି ନାହିଁ, କିଛି ଇଏ ହଜମ କରିବ।
ହଜମ କରିବ ତା। ଆଉ ଏଇଟା ଯୋଉ ସ୍ପ୍ରେ କଲେ, ଏଇଟା କ'ଣ?
ଇଏ ଗୋଟେ ମାନେ ସେଣ୍ଟ।
ସେଣ୍ଟଟା ନା? ଆଉ ଇଏ ଅଲରେଡି ଆମର ମିଠା ପାନ ରେଡି ହେଇଗଲାଣି।
ଆଜ୍ଞା।
ନିଅ ନିଅ କହିଲେ ଧରିବନି, ସେମିତି ଖାଅ। ଆରେ ଗୋଟେ ମତେ ଦିଅ। ହୁଁ।
ଆପଣଙ୍କଟା ଭିଡ଼ିଓ କରିଚାଲିଛି ଭିଡ଼ିଓ।
ହଁ। ଦେଖେଇଲ ଦେଖେଇଲ। ଆଉ ପୁରାଟା ପୁରେଇ ଦିଅ। କେତେ ଅଧା ଖାଇଛ କି? ଖାଇନ? ପାଟିରେ କିସ ଅଛି? ଆଉ ସେ ଜେଲି କେମିତି ପାଇଲ? ଓହୋ, ପୁରାଟା ଖାଉନ। ଅଣ୍ଟୁନି କ'ଣ? ଅଣ୍ଟିବ ନା ଅଣ୍ଟିବ।
ଏ ହସି ଖାଇଛି।
ଖାଇଦିଅ ଖାଇଦିଅ, ଅଣ୍ଟିବ। ସେଇ ପାଇଁ ତ କହୁଥିଲି ଗୋଟେ କରିବା। ପୁରାଟା ଏକାଥରେ। ଫାର୍ଷ୍ଟ ଟାଇମ୍ ପାନ ଚୁବାଉ ନା। ଏଇନା ଚୁବେଇ ଦେଖେଇଲେ ମାନିବି ଯେ ପାନ ଆକ୍ଚୁଆଲି ଖାଉ ବୋଲି। ଦେଖା ଦେଖା ଦେଖା। ତ ଏଇ ବ୍ଲଗ୍ରେ ଏତିକି। ଆଗକୁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।